ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷାତ ପରମ ସୁଖମ, ନ ତୃଷ୍ଣାୟ ପରୋ ବ୍ୟାଧି ନ ଚ ଧର୍ମୋ ଦୟାପର। ମନକୁ ଶାନ୍ତ କରିବା ପାଇଁ ଯିଏ ଯେଉଁ ସାଧନା ମଣିଷ କରେ, ତାଠୁ ବଡ଼ ତପସ୍ୟା ଆଉ ନାହିଁ। ସଦା ସର୍ବଦା ମନକୁ ଶାନ୍ତ ରଖନ୍ତୁ। ନିଜ ଭିତରେ ଆତ୍ମସନ୍ତୋଷ, ସନ୍ତୋଷ ଯେତିକି ମିଳୁଛି ତାକୁ ନେଇ ସୁଖ ଲାଭ କରିବା, ସେ ହେଉଛି ଦୁନିଆର ସବୁଠୁ ବଡ଼ ସୁଖ। କାମନା, ଯେଉଁ କଥାକୁ ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। କାମନା ହେଉଛି ସବୁଠୁ ବଡ଼ ବ୍ୟାଧି। ଆପଣ କେବେ ଥଣ୍ଡା ହେଇଛି, ଜ୍ୱର ହେଇଛି, କାଶ ହେଇଛି, ଡାଇବେଟିସ୍ ହେଇଛି? ନା, ସବୁଠୁ ବଡ଼ ବ୍ୟାଧି ତାହା ନୁହେଁ। ମଣିଷର କାମନା ହେଉଛି ସବୁଠୁ ବଡ଼ ବ୍ୟାଧି। ଏବଂ ବ୍ୟାଧି ନାଚ ଧର୍ମ ଦୟାପରହ, ଜୀବଙ୍କ ପ୍ରତି ଦୟା ମଣିଷର ସବୁଠୁ ବଡ଼ ଧର୍ମ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ମଣିଷ ହେଇ ଯେ ମଣିଷକୁ ଧର୍ମ ନ କରେ, ଦୟା ନ କରେ, ମଣିଷ ହେଇ ଯେ ଜୀବକୁ ଦୟା ନ କରେ, ସେ କି ମଣିଷ? ଏଇ କଥାକୁ ଯେଉଁମାନେ ମାନି ନିଅନ୍ତି, ଶାସ୍ତ୍ର ଏଇ କଥାକୁ ଯେଉଁମାନେ ମାନି ନିଅନ୍ତି, ପ୍ରକୃତ ଜୀବନର ରହସ୍ୟ, ପ୍ରକୃତ ଜୀବନର ସନ୍ଧାନ ସେମାନଙ୍କୁ ନିଶ୍ଚିତ ପକ୍ଷେ ମିଳିଯାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 3/2/2020, ସୋମବାର, ମାଘ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କୃଷ୍ଣ ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ରାତି 9ଟା 19 ପରେ ଦଶମୀ ହେବେ। ନକ୍ଷତ୍ର କୃତିକା, ରାତି 12ଟା 52 ପରେ ରୋହିଣୀ। ନକ୍ଷତ୍ର ଶ୍ରବଣା, ଦିବା 11ଟା 42 ପରେ ଧନିଷ୍ଠା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 31ରୁ, ସରିବେ 8ଟା 52ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା ପ୍ରାତଃ 6ଟା 9ରୁ 7ଟା 36, 9ଟା 3ରୁ 11ଟା 14। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 9ରୁ 7ଟା 31, ଦିବା 9ଟା 3ରୁ 11ଟା 14। ଆଜି ସିଂହ ରାଶିର ଘାତଚନ୍ଦ୍ର, ରାତି 12ଟା 56 ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଅଦ୍ୟ ଶ୍ରବଣା ଓ ଧନିଷ୍ଠା ନକ୍ଷତ୍ରରେ ପାରସ୍କର ମତେ ବିବାହ, ନବବଧୂ ଯାତ୍ରା, ଅନ୍ନ ପ୍ରାସନ୍ନ, ହଳ ପ୍ରବାହ ଓ ବୀଜ ବେପନ। ଶ୍ରବଣ ନକ୍ଷତ୍ରରେ କ୍ରୟ ବାଣିଜ୍ୟ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବେ ଶ୍ରବଣା। 11ଟା 42 ପରେ ନକ୍ଷତ୍ର ବଦଳିବେ, ଧନିଷ୍ଠା ମକର ହେବେ। 12ଟା 56 ପରେ କୁମ୍ଭ ରାଶି ଏବଂ ଧନିଷ୍ଠା ନକ୍ଷତ୍ର ରହିବେ। ଗ୍ରହମାନଙ୍କର ଅବସ୍ଥିତିରେ ଚନ୍ଦ୍ରମାଙ୍କର ହିଁ ପରିବର୍ତ୍ତନ ଘଟିବ 12ଟା 56ରେ, ବାକି ପ୍ରତ୍ୟେକ ଗ୍ରହମାନେ ସ୍ଥିର ଅଛନ୍ତି। ତୁଳା ରାଶିରେ ବୁଧ ମଙ୍ଗଳ, ବିଛା ରାଶିରେ ରବି ଏବଂ ଧନୁରାଶିରେ ଶନି, ଶୁକ୍ର, ବୃହସ୍ପତି, କେତୁ, ମକର ରାଶିରେ ଚନ୍ଦ୍ରମା, ମିଥୁନ ରାଶିରେ ରାହୁ। ମେଷ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ଟାୱାର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବେ। ଅନେକ ପରିଶ୍ରମ କରିକି ନିଜ ଲକ୍ଷ୍ୟ ପଥରେ ଆପଣ ଆନନ୍ଦର ସହିତ ଅନେକ କିଛି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବେ। ଆଜି ଅନେକ ପରିମାଣରେ ଆପଣ ଆଶାବାଦୀ ହେବେ, ଆଶାରେ ସଫଳ ମଧ୍ୟ ହେବେ। କିଛି ସ୍ୱପ୍ନ ଚରିତାର୍ଥ ହେବ, କିଛି ସ୍ୱପ୍ନ ସଫଳ ହେବ, କିଛି ଆରମ୍ଭ ହେବ, କିଛି ଶେଷ ହେବ। କାହା ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିବେ, କାହା ଉପରୁ ଆଶା ଭରସା ଭାଙ୍ଗି ମଧ୍ୟ ଯାଇପାରେ। ସ୍ୱପ୍ନ ସମ୍ଭାବନାମୟ ଦିନ ରହିବ ଆଜି। କର୍ମମୟ ଜଞ୍ଜାଳମୟ ଦିନ ରହିବ ଆଜି। ଅଳ୍ପ ପରିଶ୍ରମରେ ଅଧିକ ଲାଭ କଲା ଭଳି ଦିନ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷଣ ରହିବେ। ନିଜ ପ୍ରସାଧନୀ ସାମଗ୍ରୀ ପ୍ରତି, ବ୍ୟବହାର ପ୍ରତି ଆପଣ ବେଶୀ ଯତ୍ନବାନ ହେବେ ଏବଂ ସେଇଥିରେ କିଛି ପଇସାର ଅପବ୍ୟୟ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ବଜରଙ୍ଗବାଲିଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ ୱାନ୍ସ ଏବଂ ଦ ହର୍ମିଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। କୌଣସି ଏକ କାର୍ଯ୍ୟର ଆରମ୍ଭ ହୋଇପାରେ, କିନ୍ତୁ ଅନୁମାନଠୁ ଅଧିକ ଖର୍ଚ୍ଚ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ନିଜ ଆଲୋକରେ ରହି, ନିଜ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକର ରାସ୍ତା ଦେଖାଇ ପାରନ୍ତି। ଅନ୍ୟମାନଙ୍କର ଆସ୍ଥା ବିଶ୍ୱାସ ଆପଣଙ୍କ ଉପରେ ବେଶ ଅଧିକ ରହିବ। ଅନେକ ଦିନ ପରେ କିଛି ଇଚ୍ଛା, ସ୍ୱପ୍ନ, କିଛି କଥା ଚରିତାର୍ଥ ହେଉଛି, ଏମିତି କିଛି ବୋଧ ଆପଣଙ୍କ ଭିତରେ ଆସିପାରେ। ଭାଇ ଭାଇ ଭିତରେ, ପାରିବାରିକ ଜୀବନ ଭିତରେ, ଜୀବନଚର୍ଯ୍ୟା ଭିତରେ ଏକ ସୁନ୍ଦର ସମନ୍ୱୟ, ଏକ ସୁନ୍ଦର ସମ୍ପର୍କ ଦେଖାଦେବ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ନେଇକି ଆସିବ। ସବୁ ନାହିଁ ନାହିଁ ଭିତରେ ଏକ ହଁର ସନ୍ଧାନ ଆପଣ ପାଇବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ହଳଦୀ ଚାଉଳ ଏକତ୍ର ମିଶାଇ ମା ଲକ୍ଷ୍ମୀଙ୍କ ଚରଣ କମଳ ତଳେ ଅର୍ପଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ ସୁନ୍ଦର ଅନୁଭବ ଆଉ ଅନୁଭୂତି ଭରା ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି, ମାନସିକ ଅବସାଦ ଆଣିପାରନ୍ତି। କାହାର ରୁକ୍ଷ କଥା, କାହାର ଈର୍ଷାପରାୟଣତା, ଆପଣଙ୍କର ସମର୍ପଣ ଭାବ ବା ଆପଣ ସବୁକିଛି କଲା ପରେ ଆଉ କାହାର ଆପଣଙ୍କ ପ୍ରତି ଆକ୍ଷେପମୂଳକ କଥା ଆପଣଙ୍କୁ ହୁଏତ ହତୋତ୍ସାହିତ କରିପାରେ, ସାମୟିକ ସମୟ ପାଇଁ ନୀରବ ରହିବାକୁ ବାଧ୍ୟ କରିପାରେ। କିନ୍ତୁ କର୍ମଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକିଏ ଆକର୍ଷଣ କମିଯାଇପାରେ। ଏକାଦଶ ଦଶମ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ କର୍ମ ଜୀବନ ପ୍ରତି ଆପଣଙ୍କର ଆଗ୍ରହବୋଧକୁ ବୃଦ୍ଧି କରିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ଅବସର ତିଆରି କରିବ, କିନ୍ତୁ ସାମାନ୍ୟ ବାଧାବନ୍ଧନର ସାମ୍ନା କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର 108 ଥର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ସପ୍ତମ ଭାବରେ ରବି ଆଉ ଶନିଙ୍କର ଅବସ୍ଥାନ, ଅଷ୍ଟମ ଭାବରେ ବୁଧ। ଆଜି କିଛି ବୃଥା ଭ୍ରମଣର ଯୋଗ ରହିଛନ୍ତି। ସବୁ କିଛି ଥାଇ ମଧ୍ୟ ଆପଣଙ୍କର ଆଳସ୍ୟପଣତା ଆପଣଙ୍କୁ ସାମୟିକ ସମୟ ପାଇଁ ପଛକୁ ଠେଲି ଦେଇପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସାମୟିକ ଜୀବନଚର୍ଯ୍ୟାର ଅନୁଶୀଳନର ଦିନ ହୋଇପାରେ। କେତେ ଭୁଲ କରିଛି, କେତେ ଠିକ୍ କରିଛି, ତାର ହିସାବ ନିଜେ ନିଜକୁ ମାଗିପାରନ୍ତି। କର୍କଟ ରାଶି ପାଇଁ ଆଜି କର୍ମ ପ୍ରତି, ନିଜର କର୍ମଜୀବନ ପ୍ରତି ଏକାଗ୍ରତା ରଖିବାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, କିନ୍ତୁ ନିଜର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିପାରନ୍ତି। ସାମାନ୍ୟ ଅବସାଦ ମଧ୍ୟ ରହିପାରନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଜୀଙ୍କୁ ଅର୍ପଣ କରନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଉ ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କିଛି ଅଧା ଅଧୁରା ସ୍ୱପ୍ନ ନେଇ ଆଜି ଦିନଟି ଅତିବାହିତ ହୋଇପାରେ। କିଛି ସ୍ୱପ୍ନ ସଫଳ ହେବ, କିଛି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଯେଉଁ ସ୍ୱପ୍ନ ଆଜି ସଫଳ ହେବାର ନାହିଁ, ଆସନ୍ତାକାଲି ବି ସଫଳ ହେବାର ନାହିଁ। ସେଥିପ୍ରତି ଆଶାବାଦୀ ହେବାଟା ମୋଟେ ବି ଉଚିତ ନୁହେଁ। ଦ ମୁନ୍ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି ଯେ ଆପଣ କିଛି ଅସମ୍ଭବ ସ୍ୱପ୍ନଙ୍କ ପଛରେ ଧାଇଁପାରନ୍ତି, ଅସମ୍ଭବ ଇଚ୍ଛାଙ୍କ ପଛରେ ଧାଇଁପାରନ୍ତି। ଅବାଞ୍ଛିତ ସମ୍ପର୍କମାନଙ୍କୁ ଏକାଠି କରିବାର ନିଶା ଆପଣଙ୍କୁ ଘାରିପାରେ। ଶେଷରେ ଦୁଃଖ ପାଇବେ ସମ୍ପର୍କ ପାଇଁ। କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ରହିବ। ପାରିବାରିକ ଜୀବନରେ ଆନନ୍ଦର ଉତ୍ସ ଦେଖାଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଦ ହାଇ ପ୍ରିଏଷ୍ଟ, ଦ ଫୁଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶି ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଟି ପାଦକୁ ଆପଣ ଭାବିଚିନ୍ତିକି ପକାନ୍ତୁ। ହୁଏତ ଆପଣଙ୍କର ପ୍ରତିଟି ଷ୍ଟେପ୍ ପିଚ୍ଛିଳ ହୋଇପାରେ। ଆପଣଙ୍କୁ କେହି କିଛି ସତର୍କ କରୁଛି, କେହି କିଛି ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍କୁ ଆପଣ ଗ୍ରହଣ କରନ୍ତୁ। ବୁଜୁର୍ଗ ଲୋକମାନଙ୍କର କଥା ମାନନ୍ତୁ। ଅନ୍ୟମାନଙ୍କର କଥାକୁ ଆପଣ ଖାତିର ନକରି ଆଗକୁ ମୋଟେ ବି ବଢ଼ନ୍ତୁନି। ଦ ହାଇ ପ୍ରିଏଷ୍ଟ ଆପଣଙ୍କୁ ସାମୟିକ ସମୟ ପାଇଁ ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ରଖିବ ଏବଂ ନିଜ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି କରିବା। ଆତ୍ମବିଶ୍ୱାସର ବୃଦ୍ଧି କରିବା ଠିକ୍ ଅଛି, କିନ୍ତୁ ଓଭର କନଫିଡେଣ୍ଟ ଯେଉଁଟାକୁ ଇଂରାଜୀରେ କହନ୍ତି, ସେ କଥା ଠିକ୍ ଖରାପ ହେଇଥାଏ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ଷଷ୍ଠ ଭାବରେ ଶୁକ୍ର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କିଛି ଅଜଣା ଭୟ, କିଛି ଅସମାପ୍ତ ଭୟ ଆପଣଙ୍କୁ ଘାରିପାରେ। ନିଜ ପ୍ରତିପତ୍ତି ପ୍ରତି ଆଞ୍ଚ ଆସିପାରେ, କିନ୍ତୁ ନିଜ ଜୀବନସାଥୀଙ୍କୁ ନେଇ ଆପଣ ଖୁସିରେ ରହିବେ। ସାମୟିକ ସମୟ ପାଇଁ କିଛି ସୁଖଦ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ଭେଟିଦେବେ। ପାରିବାରିକ ଜୀବନରେ ଏକ ଆନନ୍ଦର ବାତାବରଣ ତିଆରି ହେବ। କର୍ମ ଜୀବନରେ କଣ୍ଟ୍ରୋଭର୍ସି ଦେଖା ଦେଉଥିଲା ବେଳେ ନିଜର ଲୋକମାନଙ୍କର ଆପଣଙ୍କ ପାଖରେ ଉପସ୍ଥିତି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଟିକେ 50-50ରେ ରହିପାରେ। କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି।
ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ ଆଜି ଚମତ୍କାର ଅନୁଭବ ଅନୁଭୂତି ଭିତରେ ଦିନଚର୍ଯ୍ୟା ଅତିବାହିତ ହେବ। ଲଗ୍ନସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ବୃହସ୍ପତି, ତୃତୀୟସ୍ଥ ଶନି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ, ଶତ୍ରୁମାନଙ୍କୁ ବଶୀଭୂତ କରିବାର ଯୋଗ। କିଛି ନ ହୋଇପାରୁଥିବା କାମକୁ ଆଜି ଆପଣ କରି ଦେଖେଇବେ। କର୍ମ ଜୀବନରେ ଅବସ୍ଥାପିତ ହେବେ। ଭାଇ ଭାଇ ଭିତରେ ସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦର ବାସ୍ନା ଆପଣଙ୍କ ଚାରିଆଡ଼େ ଭୁରି ଭୁରି ସୁବାସିତ ହେବ। ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଭିତରେ ଆଜି ଦିନଟି ଆପଣଙ୍କର ଆଗକୁ ଅଗ୍ରସର ହୋଇପାରେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ କପ୍ ସାଙ୍ଗକୁ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଳନର ଦିନ ରହିବ। ଇପ୍ସିତ ସମ୍ପର୍କମାନଙ୍କୁ, ଇଚ୍ଛା ଥିବା ସମ୍ପର୍କମାନଙ୍କୁ, ବ୍ୟକ୍ତିମାନଙ୍କ ଗହଣରେ ଆଜି ସମୟ ଅତିବାହିତ ହୋଇପାରେ। କିଛି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଅନେକ କିଛି ମଧୁର ମୁହୂର୍ତ୍ତ ଆପଣ ସାଉଣ୍ଟିବେ। କିନ୍ତୁ କର୍ମ ଜୀବନରେ କିଛି ତରବରିଆ ନିଷ୍ପତ୍ତି, କିଛି ତରବରିଆ କାମ ଆପଣଙ୍କୁ ପଛକୁ ଠେଲି ଦେଇପାରେ। ତ କାମ ଉପରେ କନସେନ୍ଟ୍ରେସନ୍ କରନ୍ତୁ। ଗୋଟିଏ କାମ ସରିସାରିଲା ପରେ ହିଁ ଆଉ ଏକ କାମ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ ହୋଇପାରେ। ଜୀବିକାରେ କିଛି ବାଧା ବନ୍ଧନ ପ୍ରତିବନ୍ଧକ ଆସିବାର ଦିନ ହୋଇପାରେ। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ଆଜି ଭ୍ରମଣ ସୁଖ ରହିଛନ୍ତି। ଆଜି କୌଣସି କାର୍ଯ୍ୟ ପ୍ରତି ଆପଣ ଡେଡିକେଟେଡ୍ ରହିବେ। କର୍ମ ପାଇଁ ଭ୍ରମଣ ସୁଖ, କର୍ମ ପାଇଁ ଭ୍ରମଣର ଯୋଗ ରହିଛନ୍ତି। ବୁଲି ବୁଲି ଆପଣଙ୍କର ଆଜି ହୁଏତ ସମୟ ଅତିବାହିତ ହେଇପାରେ। ସ୍ଥାନାନ୍ତରର ଯୋଗ ରହିଛନ୍ତି ଏବଂ ଆଜି ଆପଣଙ୍କ କାମରେ ଅନ୍ୟମାନେ ସହାୟତା ନ କରିପାରନ୍ତି। ନିଜେ ହିଁ ନିଜେ କରୁଥିବା କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବାକୁ ଚେଷ୍ଟା କରିବେ ଏବଂ ସଫଳ ବି ହେବେ ଏବଂ ସଫଳ ନାୟକ ନିଜ କାମର, ନିଜ କାର୍ଯ୍ୟଶୈଳୀର ଆପଣ ହେଇକି ଦେଖେଇ ପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି କୌଣସି ଏକ ବିବାଦୀୟ କାର୍ଯ୍ୟରୁ ମୁକ୍ତି ପାଇବାର ଦିନ। କୌଣସି ଏକ ଝୁମ୍, କୌଣସି ଏକ ନିଶା ଆପଣଙ୍କୁ ଆଜି ଏକ ବହୁତ ବଡ଼ ସଫଳତା, ବହୁତ ବଡ଼ କିଛି ଗୋଟେ ପ୍ରାପ୍ତି ଆପଣଙ୍କୁ ଦେଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ କୁମ୍ଭ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଯାଏଁ ହେଉଥିବା କ୍ଷତିର ସାଧନ ଆପଣ କରିପାରନ୍ତି। ଯେଉଁମାନେ ଆପଣଙ୍କୁ ଲୁଟୁଥିଲେ, ଯେଉଁମାନେ ଆପଣଙ୍କୁ ଲୁଟିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଥିଲେ, ସେମାନେ ଆଜି ଆପଣଙ୍କ ଆଖିରେ, ନଜରରେ, ଆପଣଙ୍କ ଲେନ୍ସରେ ଧରା ଦେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପ୍ରାପ୍ତିର ଦିନ, କିନ୍ତୁ ଅନ୍ୟ ଉପରେ ଭରସା କରିକି ଠକି ଯାଇପାରନ୍ତି। ନିଜେ ନିଜ ଉପରେ ଭରସା କରନ୍ତୁ, ନିଜ ଲୋକମାନଙ୍କ ଉପରେ ଭରସା କରନ୍ତୁ। ଅଯଥାରେ କୌଣସି ବି କଣ୍ଟ୍ରୋଭର୍ସିରେ ଅନ୍ୟମାନଙ୍କୁ ମୋଟେ ବି ଆମନ୍ତ୍ରଣ କରନ୍ତୁ ନାହିଁ। ଅନ୍ୟକୁ ମୋଟେ ବି ଦଖଲ ଅନ୍ଦାଜ କରିବାକୁ ଦିଅନ୍ତୁ ନାହିଁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ପାରିବାରିକ ଜୀବନରେ ସାମାନ୍ୟ ବାଦ ବିବାଦର କଥା ଦେଖା ଦେଇପାରେ। ଆଜି ସୁନ୍ଦରକାଣ୍ଡର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ପ୍ରେମ ପ୍ରଣୟ ପାଇଁ ଦିନର ବହୁତ କିଛି ସମୟ ଅତିବାହିତ କରିବେ। କିଛି ସେଭିଙ୍ଗସ୍ କରିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ ମୀନ ରାଶିର ବ୍ୟକ୍ତିମାନେ। କିନ୍ତୁ ଆଜି ଆପଣ ନିଘୋଡ଼ ନିଦରେ ଶୋଇଲା ଭଳି କିଛି କାର୍ଯ୍ୟ ପ୍ରତି ବିମୁଖତା ପ୍ରଦର୍ଶନ କରିପାରନ୍ତି। ଅନ୍ୟମାନଙ୍କ ପାଇଁ କିଛି କାର୍ଯ୍ୟକୁ ଆପଣ ହାତଛଡ଼ା କରିପାରନ୍ତି। ଆଉ କାହାକୁ ସାହାଯ୍ୟ କରିବାକୁ ଯାଇ ଆପଣ ନିଜେ ହଇରାଣରେ ପଡ଼ିପାରନ୍ତି। ଆଜି ବାକ୍ ସଂଯମ ଆଚରଣ କରନ୍ତୁ। ନିଜେ ନିଜ ପ୍ରତି ଟିକେ ସତର୍କ ରୁହନ୍ତୁ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଆଜିର ଦିନରେ। କାରଣ ଆଜି ଆମେ ଯଦି ହିସାବ କରୁଛେ, ତ ଆଜିର ଦିନରେ ଆପଣଙ୍କର ମୀନ ରାଶି ପାଇଁ ଲଗ୍ନସ୍ଥ ଶୁକ୍ର ଏବଂ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଯେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଟିକେ ପ୍ରଭାବ ବିସ୍ତାର କରିଥାନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଦରକାର। କିନ୍ତୁ କର୍ମଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ ଆପଣଙ୍କର ପ୍ରତିଟି ଦିଗ ବେଶ ସୁଖ ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଚିନି ସକାଳୁ ଖାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଥିଲା ଆଜିର କାର୍ଯ୍ୟକ୍ରମ ସବୁ ହେଇଛି। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ମନେ ରଖନ୍ତୁ, ଯଦି ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣ ତୁଳସୀ କଢ଼ି, ତୁଳସୀ କଢ଼ି କହିଲେ ତୁଳସୀ ଜଟା ଆପଣ ନେଇପାରିବେ, କିମ୍ବା ତୁଳସୀର ଅଗ ଅଂଶ ଯେଉଁଟା ଅଗ୍ରଭାଗ ବୋଲି ଆମେ କହୁଛେ, ତାକୁ ନେଇକି ଆପଣ 5ଟି, 7ଟି, 9ଟି, 21ଟି କିମ୍ବା 54ଟି ଯଦି ବଜରଙ୍ଗବାଲିଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ଶତ୍ରୁ ବାଧା ପ୍ରଶମିତ ହେଇଥାଏ ବା ନଷ୍ଟ ହୋଇଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ସମୟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।